ଆଠଟି ଜିଲ୍ଲାରେ 18 ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ମଞ୍ଜୁରୀ। ଆସିବ 4515 କୋଟି ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 8200 ନିଯୁକ୍ତି ସୁଯୋଗ। ଖୋର୍ଦ୍ଧାରେ ହେବ ଇଭି କାରଖାନା, ପାରାଦୀପରେ ପଞ୍ଚତାରକା ହୋଟେଲ କରିବ ଓଏସ୍ଏଲ୍। ଲୋକସଭାରେ ହାଇଡ୍ରାମା। ଆଗତ ହେଲା ସମ୍ବିଧାନ ସଂଶୋଧନ ବିଲ୍ 2025। ବିଧେୟକ ଉପସ୍ଥାପନ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରକୁ ବିଲ୍ ଚିରି ଫୋପାଡ଼ିଲେ ବିରୋଧୀ। ଜେପିସିକୁ ପଠାଇବା ପାଇଁ ସରକାରଙ୍କ ପ୍ରସ୍ତାବ। ବିଲ୍ ପାସ୍ ହେଲେ 30 ଦିନ ଜେଲରେ ରହିଲେ ପଦ ହରାଇବେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଜନ୍ମ ପଞ୍ଜୀକରଣରୁ ସରକାରୀ ସୁବିଧା ସବୁଠି ଖୋଜା ପଡୁଛି ଆଧାର କାର୍ଡ। ଭୋଟରଙ୍କ କ୍ଷେତ୍ରରେ କେମିତି ହୋଇଗଲା ଅବୈଧ? ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପୂର୍ବରୁ ଉଠିଲା ପ୍ରଶ୍ନ। ହେବନି ତ ଅଧିକାର ହନନ? ଚିନ୍ତାରେ ମତଦାତା। ବିମାନ ଭଳି ଏଣିକି ଟ୍ରେନ୍ ଯାତ୍ରୀଙ୍କ ପାଇଁ ଲାଗିବ ଲଗେଜ କଟକଣା। ଧାର୍ଯ୍ୟ ସୀମାଠାରୁ ଅଧିକ ସାମଗ୍ରୀ ସାଙ୍ଗରେ ନେଉଥିଲେ ଦେବାକୁ ପଡ଼ିବ ଅଲଗା ଶୁଳ୍କ। ପ୍ରଥମ ପର୍ଯ୍ୟାୟରେ ଉତ୍ତର କେନ୍ଦ୍ରୀୟ ରେଳ ଜୋନ୍ରେ ହେବ ଲାଗୁ। ଯାତ୍ରୀଙ୍କ ବିରୋଧ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଜବ ସ୍ଥିତି। ବଢୁଛି ବଜେଟ୍, ହୋଇପାରୁନି ଖର୍ଚ୍ଚ। ସାତଟି ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ। କ୍ରୀଡ଼ା ବିଭାଗ ଖର୍ଚ୍ଚ କରିଛି ମାତ୍ର 2% ବଜେଟ୍ ଅର୍ଥ। ମହିଳା ଓ ଶିଶୁ ବିକାଶ ଖର୍ଚ୍ଚ ଉତ୍ସାହଜନକ। 8 ମାସ ପରେ ବି ଶ୍ରୀମନ୍ଦିର ଭିତର ଦର୍ଶନ ପାଇଁ ଆରମ୍ଭ ହୋଇପାରିଲାନି ଧାଡ଼ି ବ୍ୟବସ୍ଥା। ଆଗକୁ କାର୍ତ୍ତିକ ମାସ ଆସୁଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ। ପରିଚାଳନା କମିଟି ହେଉନଥିବାରୁ ବଢୁନି କାମ। ପୁଣି ସେପ୍ଟେମ୍ବରକୁ କଣ୍ଟ ଦେଲେ ଆଇନ ମନ୍ତ୍ରୀ। ଏବଂ ସହି ହେଉନି ଚାପ, ରାଜ୍ୟରେ ବଢୁଛି ଆତ୍ମହତ୍ୟା। 6 ମାସ ଭିତରେ ଭୁବନେଶ୍ୱରରେ ଗଲାଣି 178 ଜଣଙ୍କ ଜୀବନ। ଅପମୃତ୍ୟୁ ମାମଲା କରି ଚୁପ୍ ବସି ପଡୁଛି ପୋଲିସ। ଛାତ୍ରଛାତ୍ରୀ ଆତ୍ମହତ୍ୟାରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ। ବର୍ଷକୁ ବର୍ଷ ବଢୁଛି 4%।